ଅଗ୍ରଗାମୀ ଯୁବକ ସଂଘ ବରଗଡ଼ଠାରେ ନିଷ୍ଠା ପରିବାରର ସଂଯୋଜକ ତଥା ସକ୍ରିୟ ସଦସ୍ୟ ଲବ ସାହୁଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଡାକ୍ତର ଅଜିତ ଦର୍ଜି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କୋଶଳ ସଂଗ୍ରାମୀ ଆକାଶ ରମେଶ ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ସର୍ବମୋଟ 33ୟୁନିଟ ରକ୍ତ ବୁର୍ଲା ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଜ ଜନ୍ମଦିନରେ ରକ୍ତଦାନ ଶିବିର କରି ଖୁବ୍ ଖୁସି ହେବା ସହ ସମସ୍ତ ରକ୍ତଦାତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ ଲବ ସାହୁ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଲବ ସାହୁଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସଚି ପଣ୍ଡା, ଲବ ସାହୁ, ସଂକେତ ଆଠଘରା, ଚିତ୍ର ପ୍ରଧାନ, ହେମାଞ୍ଚଳ ସାହୁ, ପୁରନ୍ଦର ଭୂଷାଗର, ମାନସ ମେହେର ଓ ଅନ୍ୟ ସଦସ୍ୟ ସୁପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ଲବ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ସମସ୍ତ ରକ୍ତଦାତାମାନଙ୍କୁ ହୃଦୟରୁ ଧନ୍ୟବାଦ।
ସମକୁ ଜୁହାର। ଦେଖୁନ୍, ଆଜ ଲବ ଭାଇର ଜନ୍ମଦିନ ଉଧେ ଯେନ୍ ରକ୍ତ ଅଭିଯାନ କେ ପ୍ରୟାସ କରାଯାଇଛି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ସମସ୍ତଙ୍କୁ ନିବେଦନ ବି ହେ, ନିଷ୍ଠା ପରିବାରର ଯେନ୍ ପ୍ରୟାସ ରହିছে ଏଇ ଅଞ୍ଚଳରୁ ରକ୍ତ ଅଭାବକେ ଦୂର କରବାର ଲାଗି, ସେଟା ପ୍ରକୃତରେ ପ୍ରଶଂସନୀୟ ହେ। আর ଯଥାଚେଷ୍ଟିତ ସମାଜ ଲାଗି ଯେନ୍ ସମର୍ପିତ ମନୋଭାବ ନେଇକରି ରକତ ଅଭାବ ଲୋକଙ୍କୁ ଯେନ୍ ବଞ୍ଚଉଛନ୍, ସେ ୱାର୍କ ଲାଗି ସେଲ୍ୟୁଟ ହେ। କୋଶଲ ସମନ୍ୱୟ ସମିତି ଆଡ଼ୁ ମୁଇଁ ଆଜ ଖୁଲିକରି କହୁଛେ ଯେ ନିଷ୍ଠା ପରିବାରର ଏଇ ପ୍ରୟାସକେ ଆମେ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଆଇବା ଦିନ ନିଷ୍ଠା ପରିବାରର ଏଇ କାମ ସାଙ୍ଗେ ଜଡ଼ିତ ବି ରହିମୁ। ଧନ୍ୟବାଦ, ଜୟ କୋଶଲ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ନିଷ୍ଠା ପରିବାରର କୋଅର୍ଡିନେଟର ତଥା ସକ୍ରିୟ ସଦସ୍ୟ ଲବ ଭାଇଙ୍କର ଜନ୍ମଦିନ ଅବସରରେ ଅଗ୍ରଗାମୀ ଯୁବକ ସଂଘର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଯେଉଁମାନେ ବି ରକ୍ତଦାନ କରିଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲବ ଭାଇଙ୍କୁ ବି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ମା ସମଲେଇନୁ ପ୍ରାର୍ଥନା କରମୁ ଯେ ଲବ ଭାଇଙ୍କୁ ଦୀର୍ଘାୟୁ କରୁ ଆଉ ସବୁଦିନ ସମାଜ ସେବା କ୍ଷେତ୍ରରେ ତାଙ୍କର ଏନ୍ତା ମନ ଲାଗିଥାଉ। ଆଉ ଫେର ସମସ୍ତଙ୍କୁ, ଯେଉଁମାନେ ବି ଆଜି ଆମ ରକ୍ତଦାନ ଶିବିରରେ ସହଯୋଗ କରିଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।